ସରୋଜିନୀ ନାୟକ, ତୁଳସୀ ମହିଳା ମହାବିଦ୍ୟାଳୟ ଛାତ୍ରୀ। ଶିକ୍ଷା କ'ଣ ଆପଣମାନେ ନିଜେ କୁହନ୍ତୁ, ଏଠି ଶିକ୍ଷା କ'ଣ? ନାଚ ଗୀତ ଗୋଟେ ଶିକ୍ଷା ନୁହଁ, ନାଚ ଗୋଟେ ଶିକ୍ଷା ନୁହଁ। ଯଦି ଆସିଥାନ୍ତେ ସାର୍ ଆସିଥାନ୍ତେ, ଯଦି ପାଠ ବିଷୟରେ କିଛି ଆଲୋଚନା କରିଥାନ୍ତେ, କେମିତି ଆଗକୁ ଷ୍ଟଡିଟା ନେବା। ଛାତ୍ରଛାତ୍ରୀମାନେ ନାଚ ଗୀତ ତ ମୋହନ ମାସ ତ ହେଉଛନ୍ତି, କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଏଇଟା କ'ଣ ପାଇଁ ହେଉଛି। ସେମାନେ କିଛି କିଛି ପିଲା ଅଛନ୍ତି ଯେଉଁମାନେ ଆସିନାହାନ୍ତି କି ଆସିବାକୁ ବି ଚାହୁଁନାହାନ୍ତି। ଆମମାନଙ୍କ ଉପରେ ତ ବହୁତ ଖରାପ ପ୍ରଭାବ ପଡ଼ୁଛି, ନିହାତି ପଡ଼ୁଛି। ଆମେମାନେ ପଳେଇ ଆସୁଛୁ ସତ, ପ୍ରୋଗ୍ରାମ୍ ହେଉଛି, ଆମେମାନେ ପିଲା ଆସୁଛନ୍ତି, ପିଲାମାନଙ୍କ ସହିତ ଆମେ ପଳେଇ ଆସୁଛୁ, କିନ୍ତୁ ପାଣି ସୁବିଧା କିଛି ବି ନାହିଁ। ତଣ୍ଟି ଶୁଖି ଯାଉଛି, 10 ଜଣଙ୍କୁ କହିବାକୁ ପଡ଼ୁଛି ପାଣି ପାଇଁ, ସେମିତି କିଛି ବି ସୁବିଧା ନାହିଁ।
କୋଟି କୋଟି ଟଙ୍କା।
ପଚାରିଲେ ଜଣାପଡ଼ିଯିବ, ସାର୍ଙ୍କୁ ପଚାରିବାକୁ ପଡ଼ିବ ସାର୍ ଏମିତି କ'ଣ ପାଇଁ କରୁଛନ୍ତି। ବଢ଼ିଆ ପ୍ରୋଗ୍ରାମ୍ ହେଇଛି, ପ୍ରୋଗ୍ରାମ୍ ବୋବାଲ ହେଇଛି, ପୁରା ଫୁଲ ଫୁଲ ଲାଗି ପୁରା ବେଲୁନ୍ ଫେଲୁନ୍ ପ୍ରୋଗ୍ରାମ୍ ଝାଲାମାଲା ହେଇଛି, ମେଡ଼ାଲ ପାର୍ଟି ହେଇଛି, ସବୁ ହେଇଛି, କିନ୍ତୁ ଖାଇବା ପିଇବା ବ୍ୟବସ୍ଥା ବଢ଼ିଆ ହେଇଛି। ପାଣି ସୁବିଧା ଟିକେ ଦରକାର ହେଉଛି, ପାଣି ନାହିଁ ସେଠି, ପୁରା ଗରମରେ ବାମ୍ଫ ବାହାରି ଯାଉଛି, 10,000 ପିଲା ହେଲେଣି, ତ ସେ ପ୍ରତି ବି ଧ୍ୟାନ ଦେବା ଦରକାର ନିହାତି। ଆଉ ଆଗକୁ ତ ଆମର ଏକ୍ଜାମ୍ ଆସିଯାଉଛି ପରେ ପରେ, ସାର୍ ସେଗୁଡ଼ା ବି ଧ୍ୟାନ ଦେବା ଦରକାର। ଯେହେତୁ ଇଲେକ୍ସନ୍ ଆସିଗଲାଣି, ଏଇଟା ଗୋଟେ ମୁଖ୍ୟ କାରଣ, ଆଉ କିଛି ବି ନାହିଁ। ଯଦି ଦେବାର ଥାନ୍ତା ନା ପ୍ରତି ବର୍ଷ ଦେଇଥାନ୍ତେ। ଆମେ ଆସିକି ପଢ଼ିଲୁଣି 3-4 ବର୍ଷ ହେଲାଣି, କେବେ ବି ଏମିତିଆ ପ୍ରୋଗ୍ରାମ୍ ଆମେ ଦେଖିନଥିଲୁ।
କୁହାଯାଉଛି ପ୍ରତି ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ପଇସା ମଧ୍ୟ ବଣ୍ଟନ କରାଯାଇଛି, ଅଣାଯାଇଛି।
ନାଇଁ, ଆମେ ସେ ବିଷୟରେ ଜାଣିଛୁ, ଖବର ପାଇଛୁ, ହେଲେ ସେମିତି ସାଧାରଣ ଭାବେ ଆମେ ଶୁଣିନାହୁଁ, ତ ସେଟା ଆମେ କହିବାଟା ଭୁଲ ହେବ, ଆମେମାନେ ଶୁଣିନୁ ସେଟା।